ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଆସି ଏବେ 5:30 ହେଲାନି, ମୁଁ ଏବେ ଉଠି ସାରିଛି। ତ ଆଜି କେଉଁଠି ଗୋଟେ ମୋର ଯିବାର ଅଛି, କାମ ଗୋଟେ ଅଛି। ତ ବନେଇ ରୁହନ୍ତୁ, କେଉଁ କାମ ଦେଖିବେ କେମିତି କ'ଣ ହେଉଛି। ତ ଦେଖନ୍ତୁ ଆଉ କ'ଣ ହେଉଛି। ତ ମୁଁ ଏବେ ବାହାରି ସାରିଛି, ତ ଏବେ ବାହାରି ଯିବା। ବ୍ୟାଗ୍ ବି ରେଡ଼ି, ଟ୍ରେନ୍ ଟାଇମ୍ ବି ହେଇଗଲାନି। ତ ଦେଖନ୍ତୁ ଆଗକୁ କ'ଣ ଯାଉଛି ଆଉ। ତ ଏବେ ମୁଁ ବାହାରି ଆସିଛି, ଗାଡ଼ି ନେଇକି ଠିଆ ହେଇଛି। ଦୁଇ ଜଣ ସାଙ୍ଗ ଆସିଛନ୍ତି, ତାହେଲେ ଆସିଲେ ଯିବା ପୁଣି। ଷ୍ଟେସନକୁ ଛାଡ଼ି ଦେଇକି ଜଣେ ଚାଲି ଆସିବ ଆଉ ଜଣେ ମୋ ସାଙ୍ଗେ ଯିବ। ତ ଚାଲନ୍ତୁ ଦେଖିବା। ତ ଟ୍ରେନ୍ରେ ଯିବା ବୋଲି ବାହାରିକି ଆସିଥିଲେ, ଟ୍ରେନ୍ ଟାଇମ୍ ମିସ୍ ହେଇଗଲା, ତ ଟ୍ରେନ୍ ବି ମିସ୍ ହେଇଗଲା ଆମର। ତ ଏବେ ଭାବୁଛି ବାଇକ୍ରେ ଯିବା। ଏବେ ବାଇକ୍ରେ ବି ରାସ୍ତାରେ ଚାଲିଛି, ଦେଖିପାରୁଥିବେ ସାଙ୍ଗଟା ଚଲୁଛି। ଚାଲ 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 ଚାଲ। ତ ଦେଖିପାରୁଥିବେ ଚାଲିଛି ଏବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ପହଞ୍ଚିବାରେ ଠିକ୍ ଟାଇମ୍ରେ ଦେଖିବା। ଆଗରେ ଦେଖିପାରୁଥିବେ କେମିତି ମେଘ ଉଠୁଛି। ତ ଆମେ ଏଠି ଠିଆ ହେଇଛି, ଆଗରେ ମେଘ ହେଉଛି। ତ ଦେଖିପାରୁଥିବେ କ'ଣ ଚାଲିଛି ଏଠି। ତ ଦେଖିପାରୁଥିବେ ମୁଁ ଏବେ କଲେଜରେ ଆସି ପହଞ୍ଚି ସାରିଛି ଆଉ ଫର୍ମ ବି ସେଠି ସବମିଟ୍ କରିଦେଇଛି। ତ ଆମେ କଲେଜକୁ ବୁଲୁଛେ, ଦେଖିପାରୁଥିବେ କଲେଜର ଏବେ କିଛି ଲୁକ୍ ଅଛି ଏମିତି। କଲେଜରେ ଟିକେ ବୁଲିବା ପାଇଁ ଆସିଛେ, ଭିତରେ ଚାରିପଟେ ବୁଲିବା ଆଉ ଦେଖିବା କ'ଣ। ଆଉ ଟାଇମ୍ ଦେଇଛନ୍ତି କି 2:30 ବେଳେ ଯାଇ ଆସିବା ପାଇଁ। 2:30 ବେଳେ ଏଠି କ'ଣ କାମ ଅଛି। ଏବେ ଟାଇମ୍ ବହୁତ ଅଛି, କାହିଁକିନା 9ଟା ହିଁ ହେଲା ଏବେ। ଆମେ ବହୁତ ଜଲ୍ଦି ଆସି ପହଞ୍ଚିଗଲେ, ଭାବିଥିଲି ପହଞ୍ଚି ପାରିବାନି, ପହଞ୍ଚି ବି ଗଲେ। ତ ମେଘ ବି ଟିକେ ଟିକେ ପକାଉଛି। ଏବେ ଆମେ ବୁଲୁଛେ, ଦେଖିପାରୁଥିବେ ଏଇଠି ଏମିତି ଲୋକ ଅଛି। ବସ୍ ଆସିଲା କଲେଜରେ। ତ ଏବେ ଆମେ କଲେଜରୁ ବାହାରିକି ଆସି ଟିକେ ବୁଲାବୁଲି କରୁଛେ ଫଳ ମାର୍କେଟ। ଏଇଟା ତ ପରିବା ମାର୍କେଟ ଥିଲା, ଆଗରେ ପରିବା ମାର୍କେଟ ଅଛି, ତାପରେ ଫଳ ମାର୍କେଟ ଅଛି। ଏମାନଙ୍କର ଛୋଲେ ଭଟୁରେ ଆସିଗଲା, ଏମାନେ ବସିଗଲେ। ଗିଳ ଗିଳ ଗିଳ, ଭଲସେ ଗିଳ, ରାମ୍ପି ଚାଲ, ରାମ୍ପି ଚାଲ। ଭାଇ ପୁରା ଗରମ ଗରମ ଛାଙ୍କି ଦେଇଛନ୍ତି, ଦେଖିପାରୁଥିବେ ପୁରା ଗରମ ଗରମ ଛୋଲେ ଭଟୁରେ। ଆମର ସେଠି ଦହିବରା ଚାଲିଛି।
वीडियो बना।
10ଟା ପାଖରୁ ଆସିଲି କଲେଜରେ ବସିছে, ଏପର୍ଯ୍ୟନ୍ତ ଆମ ଦେଖା ନାହିଁ। 2ଟା ବେଳେ ଯାଇକି ଆଡ଼ମିସନ୍ ହେବ। ଆଉ କ'ଣ ବସିছে ଆଉ କ'ଣ। ଆଉ ଇଏ ଏଠି ଜଣେ ବସିଛି, ମୋବାଇଲ ଚଲୁଛି, ଆଉ ଜଣେ ସେଠି ବସିଛି। ଆଉ ଟାଇମ୍ ହେବ ହେଲେ ଯିବା। ତ ଫାଇନାଲି ଏବେ ଫର୍ମ ପକା ଆରମ୍ଭ ହେବ। ତ ସାରିକି ତୁମକୁ ଫେର ଜଣାଉଛି କ'ଣ ହେଉଛି। ତ ଏବେ ହିଁ ସରିଲା, ଟାଇମ୍ ନାହିଁ, 4ଟା ହେଲାନି। ତ ଏବେ ଆମେ ଯାଉଛୁ ଏବେ ଘରକୁ। ପୁଣି ମୋତେ ଆସିବାକୁ ପଡ଼ିବ ସୋମବାର କି ମଙ୍ଗଳବାର ପୁଣି ଆସିବାକୁ ପଡ଼ିବ। ଆଉ କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା, ଗୋଟେ ସାର୍ଟିଫିକେଟ୍ ଆମେ ଭୁଲିଗଲି, ତ ସେଥିପାଇଁ ମୋତେ ପୁଣି ସବମିଟ୍ କରିବା ପାଇଁ ପଡ଼ିବ। ଫାଇନାଲି ହେଇଯାଇଛି କିନ୍ତୁ ଆଡ଼ମିସନ୍, କିନ୍ତୁ କହିଛନ୍ତି କି ଯଦି 2 ଦିନ ଭିତରେ ନଦେଲି ତ ମୁଁ ପୁଣି କ୍ୟାନସଲ୍ ବି ହେଇଯାଇପାରେ। ତ ଏବେ ଆମେ ବାଲେଶ୍ୱରରୁ ଆସି ପହଞ୍ଚିଲୁ ରୂପସାରେ ଗୋଟେ ହୋଟେଲରେ, ଏବେ ଖାଇବୁ। ତ ଏଠି ଦେଖିପାରୁଥିବେ ସମସ୍ତ ସାଙ୍ଗମାନେ ସବୁ ବସିଛନ୍ତି ଏଇଠି। ଇଏ ଦେଖିପାରୁଥିବେ ପୁରା ନଙ୍ଗୁ ପଙ୍ଗୁ ହେଇକି ବସିଛି କେମିତି, ସବୁ କାଢ଼ି ପକେଇଛି। ଗରମ ୟାକୁ ଏକଲା ଏସି ଚାଲିଛି, ଫେର ଏଠି ସବୁ କାଢ଼ିକି ବସିଛି ଛୁଆ। ଏଠି ଦେଖିବା ଖାଇବାକୁ ବସିଛି ଏବେ। ଆଉ ଖାଇବା ବି ଆସି ପହଞ୍ଚିଗଲା, ତ ଚାଲିଛି ଏବେ। ଆଉ ଇଏ ତ ନନଭେଜ୍, ଆମର ଭେଜ୍ ପାର୍ଟି, ଆମେ ନନଭେଜ୍, ଭାଇ ଭେଜ୍ ଆସିବ ଏବେ, ଇଏ ଖାଇବ। ଆଉ ତ ଏବେ ଆମେ ଖାଇକି ବାହାରି ସାରିଲୁନି। ଏଇ ହୋଟେଲରେ ଆସି ଆମେ ଖାଇଥିଲୁ, ଆମ ଗାଁ ହୋଟେଲ, ବଢ଼ିଆ ଫୁଡ଼୍ ଷ୍ଟାଇଲ୍ ଥିଲା, ସବୁ ବି ବଢ଼ିଆ ଥିଲା। ତ ଏବେ ବାହାରି ଯିବା, ଏବେ ଟିକେ ଯିବା ରୂପସାରେ କାମ ଅଛି, ତାପରେ ପୁଣି ଘର ଆଡ଼କୁ ଯିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ।
Last moment.
Last ମୋମେଣ୍ଟରେ ନାଇଁ, ସନ୍ଧ୍ୟା 7ଟା ଏତେ ହେଲାନି, ଏବେ ହିଁ ପହଞ୍ଚିଲୁ।
I got my destination.
Over acting, ପଇସା କାଟା ହବ ୟାର। ତ ଚାଲନ୍ତୁ, ଏବେ ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।